ଆର୍ଆଇ ଓ ଏଆର୍ଆଇ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। କଂଗ୍ରେସର ବିଧାନସଭା ଘେରାଉ ଆନ୍ଦୋଳନରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସର ଆନ୍ଦୋଳନ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସର ବ୍ୟାରିକେଡ୍। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଆର୍ଆଇ ଓ ଏଆର୍ଆଇ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ନେଇ କଂଗ୍ରେସର ବିଧାନସଭା ଘେରାଉ ଆନ୍ଦୋଳନରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସର ବ୍ୟାରିକେଡ୍। ଏ ଦେଖୁଥିବେ ଆନ୍ଦୋଳନକାରୀ କିଭଳି ଭାବରେ ଆନ୍ଦୋଳନ କରୁଛନ୍ତି। କଂଗ୍ରେସର ଏହି ଆନ୍ଦୋଳନ, ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି କଂଗ୍ରେସର ବିଧାନସଭା ଘେରାଉ ଆନ୍ଦୋଳନ। ତେବେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ଶତାଧିକ କର୍ମୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆପଣମାନେ ଦେଖୁଥିବେ ସିଧାସଳଖ ଏ ଚିତ୍ର। ଆନ୍ଦୋଳନରେ ସାମିଲ ହୋଇଛନ୍ତି, ବିଧାନସଭା ଘେରାଉ କରୁଛନ୍ତି। ତେବେ ଆନ୍ଦୋଳନକାରୀମାନଙ୍କୁ ଅଟକାଇବାକୁ ପୋଲିସ ବ୍ୟାରିକେଡ୍ ବ୍ୟବସ୍ଥା କରିଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସୁଛି, କିଭଳି ଭାବରେ ଆର୍ଆଇ ଏବଂ ଏଆର୍ଆଇ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି କଂଗ୍ରେସର ବିଧାନସଭା ଘେରାଉ ଅଭିଯାନ, ଏ ଆନ୍ଦୋଳନ। ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ଅନେକ କର୍ମୀ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ବର୍ତ୍ତମାନ ସମୟରେ ଆନ୍ଦୋଳନ ଜାରି ରହିଛି, ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ବିଧାନସଭା ଘେରାଉ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଆଜି ବିଧାନସଭା ଚାଲିଛି ଏବଂ ବାହାରେ ଆପଣ ଦେଖୁଥିବେ ଲୋୟର ପିଏମଜିରେ ଏନ୍ଏସ୍ୟୁର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ ଯେ ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ କର୍ମୀମାନେ ଏବଂ ମୁଖ୍ୟ ଦାବି ରହିଛି ଯେ ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ସୁପରଭାଇଜର ଭଳି ଯୋଉ ପରୀକ୍ଷା କରାଯାଇଥିଲା ସେଥିରେ ବ୍ୟାପକ ଅନିୟମିତତା ହେଇଥିଲା ଏବଂ ଏହି ପରୀକ୍ଷାକୁ ତୁରନ୍ତ ସରକାର ବାତିଲ କରନ୍ତୁ ଏବଂ ଯିଏ ପରୀକ୍ଷାକୁ କଣ୍ଡକ୍ଟ କରୁଥିଲେ, କାରଣ ସେମାନେ ଏଇ କଥା ମଧ୍ୟ ଦୋଷାରୋପ କରିଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ସେ ବିଭାଗର ମନ୍ତ୍ରୀ ଅଛନ୍ତି OSSSCର, ତେଣୁ OSSSC ଯୋଉ ପରୀକ୍ଷା କରିଥିଲା ଏ ପରୀକ୍ଷାରେ କୋଉଠି ନା କୋଉଠି ସ୍ୱଚ୍ଛତା ନଥିଲା, ଯେଉଁଥିପାଇଁ ଆଜି ଏ ଆନ୍ଦୋଳନ। ଆଜ୍ଞା, ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏତେ ସଂଖ୍ୟାରେ, ଆପଣଙ୍କୁ ପୋଲିସ ମଧ୍ୟ ଆମେ ଦେଖିଲୁ ଯେ ଅଟକ ରଖିଲା, ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଉଠେଇ ନେଇଛନ୍ତି ମଧ୍ୟ ପୋଲିସ, ତା ମଧ୍ୟ ଆମେ ଦେଖୁଥିଲୁ ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଦାବି କଣ ଥିଲା?
ଦେଖନ୍ତୁ, ୟା ପୂର୍ବ ସରକାର ଯେପରି ଚାକିରି ବିକୁଥିଲେ, ଆଶା କରି ଲୋକ ସରକାର ବଦଳେଇଲେ, ଏ ସରକାର ବର୍ତ୍ତମାନ ସେଇଆ ପଦବୀ ଅବଲମ୍ବନ କରିଛନ୍ତି। ପ୍ରତ୍ୟେକ ସ୍ଥଳରେ କଳା ସଫି ଟେକ୍ନୋଲୋଜି, ଯେ ସିପି ଟେକ୍ନୋଲୋଜି ଗୋଟେ ସିବିଆଇ ଇନକ୍ୱାରି ହେଇଛି ତାଙ୍କ ଏଗେନଷ୍ଟ, ତାଙ୍କର 10ଟା ଷ୍ଟାଫ ଆରେଷ୍ଟ ହେଇଛନ୍ତି। ଗୋଟେ କଳା ତାଲିକାଭୁକ୍ତ ସଂସ୍ଥାକୁ ଚାକିରି ଦେଇଛନ୍ତି ମେଧାବୀ ସିଲେକ୍ସନ କରିବା ପାଇଁ। ଦେଖନ୍ତୁ, ଯୋଉ ଯୋଉ ସେଣ୍ଟରରେ ପରୀକ୍ଷା ହେଇଥିଲା ସେ ସେଣ୍ଟର ତଳେ ବାର ଅଛି, କୋଉଠି କୋଉଠି ସେଣ୍ଟର ମାଲିକ ଫର୍ଜି ଡକୁମେଣ୍ଟ ଦେଇକି ଆରେଷ୍ଟ ହେଲାଣି, ଇଏ ପୁଣି ମେଧାବୀ ସିଲେକ୍ସନ କରିବେ। ତେଣୁ ଏ ସରକାର କାମ ଦଉଛନ୍ତି କଳା କଣ୍ଟ୍ରାକ୍ଟରକୁ, ଚାକିରି ପାଇଁ ଯୋଉ ମେଧାବୀ ସିଲେକ୍ସନ ଦଉଛନ୍ତି କଳା ସଂସ୍ଥାକୁ। ଗୋଟେ କଳାର ସରକାର ଚାଲିଛି। ଯଦି ତୁରନ୍ତ ତାକୁ କ୍ୟାନସଲ କରାଯାଉ, ଗୋଟିଏ ସମୟରେ ଗୋଟିଏ ଡେଟରେ ଗୋଟିଏ ପେପରରେ ପରୀକ୍ଷା କରାଯାଉ, ଆମର ଦାବି ଅଛି।
ଆପଣ ଦେଖୁଥିବେ ଯେ ଯୋଉ ପରୀକ୍ଷା ହେଇଥିଲା ସେ ପରୀକ୍ଷାକୁ ନେଇ ବାରମ୍ବାର ଛାତ୍ରଛାତ୍ରୀମାନେ ଯୋଉମାନେ ପରୀକ୍ଷାର୍ଥୀମାନେ ଆନ୍ଦୋଳନ କରିଥିଲେ, ରାଜରାସ୍ତାକୁ ଆସିଥିଲେ, ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିଥିଲା ଏବଂ ସରକାର ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆମେ ଏ ବାବଦରେ ଅଧିକ ବିଚାର କରାଯାଉଛି। ଠିକ ସେହି ସମୟରେ ଆପଣ ଆନ୍ଦୋଳନ କରିବା ଏବଂ ଆଜି ଯେଉଁଭଳି ଭାବରେ ଆମେ ଦେଖିଲୁ ବିଧାନସଭା ବାହାରେ ଆପଣ ବିଧାନସଭା ଭିତରୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଆପଣଙ୍କୁ ଉଠାଇ ନେଲା, ଯେ ପ୍ରକୃତରେ ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କଣ ଥିଲା?
ଦେଖନ୍ତୁ, ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା ହେଇଛି। ଯୋଉ ସଂସ୍ଥା ସିପି ଟେକ୍ନୋଲୋଜି ନେଇଛି ବୋଲି ଏଥିରେ ସେକ୍ରେଟାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସରକାର ମାନି ଦେଇଛନ୍ତି ଅନିୟମିତତା ହେଇଛି। ପୂର୍ବ ସରକାର ବିଜେଡିକୁ ଦାୟୀ ମଧ୍ୟ କରିଛନ୍ତି। ଏଇଠି ବିଜେଡି ଏବଂ ବିଜେପିର ଭୁଲ ପାଇଁ ଆଜି ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଗତି କରୁଛି।
ସେଥିପାଇଁ ତ ସରକାର କହିଲେ ଯେ ଆର ବିଚାର ବିମର୍ଶ ଚାଲିଛି, କିନ୍ତୁ ଆପଣ ଆନ୍ଦୋଳନ କରୁଛନ୍ତି।
କେବଳ ସମୟ ଗଡଉଛନ୍ତି, ସମୟ ଗଡିବା ତ ନାହିଁ। କାହିଁକି ପିଲାଙ୍କର ସମୟ ଗଲା ପରେ କରିବେ ଏକ୍ସାମ? ଆରେ ତମେ ଯଦି ମାନୁଛ ଅନିୟମିତତା ହେଇଛି, ପରୀକ୍ଷାରେ ତ୍ରୁଟି ହେଇଛି, ଗୋଟେ ବ୍ଲାକଲିଷ୍ଟ ସଂସ୍ଥାକୁ କାମ ଦେଇଛ ଯେ ପରୀକ୍ଷାକୁ ଠିକ ଭାବରେ ନିୟନ୍ତ୍ରଣ କରିପାରି ନାହିଁ, ଚଲେଇ ପାରି ନାହିଁ, କାହିଁକି ରି ଏକ୍ସାମ କରାଯିବ ନାହିଁ? କାହିଁକି ଗୋଟେ ସମୟରେ ଗୋଟେ କୋଶ୍ଚିନ୍ ଉପରେ ଏକ୍ସାମ କାହିଁକି ହବ ନାହିଁ? ଏଠି 3ଟାରେ ଏକ୍ସାମ ସମୟ ସରିବା 5ଟାରେ ସରୁଛି। ଗୋଟେ ବାର ଉପରେ ଏକ୍ସାମ କରିବ, ଗୋଟେ ଫର୍ଜି କମ୍ପ୍ୟୁଟର ସେଣ୍ଟର ଏକ୍ସାମ କରିବ, ଏଠି ଏକ୍ସାମ ହଉଛି? ଏଟା ମେଧାବୀ ଛାତ୍ର ଭବିଷ୍ୟତ ଖେଳ ଖେଳିବା ସମାନ। ତୁରନ୍ତ ଏ ସିପି ଟେକ୍ନୋଲୋଜି ଉପରେ ଆକ୍ସନ ନିଆଯାଉ, ରି ଏକ୍ସାମ କରୁ, ନଚେତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ୟା ଉପରେ ତାପରେ ଦୋଷ ଦେଇକି ଇନକ୍ୱାରି ହେଇକି ସମୟ ଗଡ଼ିବା ପରିବର୍ତ୍ତେ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ, କ୍ୟାରିୟର କଥା ଚିନ୍ତା କରନ୍ତୁ, ପିଲାଙ୍କ ଖେଳ ସବୁ ବନ୍ଦ କରନ୍ତୁ।
ଆଉ ଗୋଟେ କଥା ଯେ ଯେହେତୁ ସରକାର ମଧ୍ୟ ସମୟ ନେଇଛନ୍ତି ଏବଂ ଯୋଉ ସିପି କଥା ଆପଣ କହିଲେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ କି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଦିଆଯାଇଥିଲା, ଯେ ସରକାରଙ୍କର ଯୋଉ ନିଷ୍ପତ୍ତି ପର୍ଯ୍ୟନ୍ତ ହୁଏତ ଆପଣଙ୍କୁ ଅପେକ୍ଷା କରିଥାନ୍ତେ, କିନ୍ତୁ ଆଜି ଯେତେବେଳେ ବିଧାନସଭା ଭିତରକୁ ଆପଣ ଧସେଇ ପଶୁଥିଲେ, ପୋଲିସ ଆପଣଙ୍କୁ ଅଟକ ରଖିଲା, ବିଧାନସଭା ଭିତରେ ଆପଣ ଏମିତି କଣ ପଚାରିଥାନ୍ତେ ପ୍ରଶ୍ନ, କାହାକୁ ପଚାରିଥାନ୍ତେ ଯାଉଥିଲେ ବିଧାନସଭା ଭିତରକୁ?
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱକୁ ବିଜେପି ନେତାମାନେ ମାନ୍ୟ କରାଯାଇନାହାନ୍ତି। ତାଙ୍କ ନେତାଙ୍କ ତାଳମେଳ ଠିକରେ ନାହିଁ, ସରକାର ଚଳେଇବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯୋଉଥିପାଇଁ ନିଜ ଭୁଲକୁ ଲୁଚିବାକୁ ଯାଇ ସାଧାରଣ ଲୋକମାନେ ଛାତ୍ରଛାତ୍ରୀମାନଙ୍କ ସ୍ୱରକୁ ପୋଲିସ ଦ୍ୱାରା ଚପେଇ ଦିଆଯାଉଛି। ପୋଲିସ ଦ୍ୱାରା ସାଧାରଣ ଲୋକଙ୍କ ସ୍ୱରକୁ ଚପେଇବା ଚେଷ୍ଟା କରୁଛି। କିନ୍ତୁ ଏ ରାଜ୍ୟର ସାଧାରଣ ଜାଣିଛନ୍ତି, ସାଧାରଣ ଲୋକ ଜାଣିଛନ୍ତି, ଏ ଛାତ୍ରଛାତ୍ରୀ ମାତିଲେ ବିଜେଡି ସରକାର ପତନ ହେଇଛି, ଏ ଛାତ୍ରଛାତ୍ରୀ ଆନ୍ଦୋଳନରେ ବିଜେପିର ପତନ ହବ।
ମୋ ସହିତ ଉଦିତ ପ୍ରଧାନ ଅଛନ୍ତି, ଛାତ୍ର କଂଗ୍ରେସ ସଭାପତି। ଯେ ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରକୃତରେ ଆପଣମାନେ ଯୋଉ ବିଧାନସଭା ଅଭିମୁଖେ ଯାଉଥିଲେ, ପୋଲିସ ଆପଣଙ୍କୁ ଅଟକ ରଖିଲା, ବିଧାନସଭାରେ ଏମିତି ଆପଣ କି ପ୍ରଶ୍ନ ପଚାରିଥାନ୍ତେ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ଡିପାର୍ଟମେଣ୍ଟ ବୋଲି ଆପଣ କହୁଛନ୍ତି OSSSC, ଆକୁ ନେଇକି ପୂର୍ବରୁ ମଧ୍ୟ ଆପଣ ଆନ୍ଦୋଳନ କରିଥିଲେ, ସିଫିକୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ତାକୁ ମଧ୍ୟ ଆପଣ ବିରୋଧ କରୁଥିଲେ, କିନ୍ତୁ ରାଜ୍ୟ ସରକାର ତାପରେ ବିଚାର ବିମର୍ଶ କରୁଛନ୍ତି। ଏ ଏତିକି ବେଳେ ଏତେ ଶହ ଶହ ସଂଖ୍ୟାରେ ଆପଣଙ୍କର କଂଗ୍ରେସ କର୍ମୀମାନେ ଆସିବା, ଆନ୍ଦୋଳନ କରିବା, ଛାତ୍ର କଂଗ୍ରେସ, ଆ ପଛରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ କଣ?
ଦେଖନ୍ତୁ, ଆମର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହେଲା ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ନ୍ୟାୟ ମିଳୁ। କାହିଁକିନା ଆପଣମାନେ ଜାଣିଥିବେ ଏଇ ଯୋଉ ଏକ୍ଜାମଟା କୋଉ ଭଳି କଣ୍ଡକ୍ଟ ହେଇଥିଲା, ଆଉ OSSSC ଯାହାକୁ ଏକ୍ଜାମ କଣ୍ଡକ୍ଟ କରିବାକୁ ଦାୟିତ୍ୱ ଦେଇଥିଲା ସିଫି କମ୍ପାନୀ, ସେ କୋଉ ଭଳି ବ୍ଲାକଲିଷ୍ଟେଡ କମ୍ପାନୀ, ଆଗରୁ ତାଙ୍କ କର୍ମଚାରୀ ସିବିଆଇ ଦ୍ୱାରା ଗିରଫ ହେଇଛନ୍ତି, ଆଉ କୋଉ ଭଳି ଭାବରେ ସେ ଏକ୍ଜାମ କଣ୍ଡକ୍ଟ କଲେ, କୋଉ କୋଉ ସାଇବର ଛୋଟ ଛୋଟ ସାଇବର କେଫେରେ ଆଉ ବିନା ଇନଭିଜିଲେଟରରେ କିଛି ବିଭିନ୍ନ ଟାଇମିଂରେ ମେଧାବୀ।
ତେବେ ଦାବି ଜଣାଇବାକୁ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମୀମାନେ ଯେଉଁମାନେ ରହିଛନ୍ତି ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ପୋଲିସ କିନ୍ତୁ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକ ରଖୁଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।